ମହାପ୍ରଭୁଙ୍କ ଅଣସର ଘରୁ ମୋଦକ ଚୋରି ନେଇ ତନାଘନା। ବାଡ଼ଗ୍ରାହୀ ହଳଧର କହିଲେ ଚୋରି ହୋଇଯାଇଛି 70 ମୋଦକ, ପ୍ରଶାସକଙ୍କୁ ଲେଖିଲେ ଚିଠି। ଆଇନ ମନ୍ତ୍ରୀ ଓ ମନ୍ଦିର ପ୍ରଶାସକ କହିଲେ ଅଭିଯୋଗରେ ନାହିଁ ସତ୍ୟତା। ଜଗୁନି କହିଲେ ତଦନ୍ତ ହେଉ। ଇରାନ ଇସ୍ରାଏଲ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ଦୁଇ ଦେଶ ସହ କଥା ହୋଇ ଟ୍ରମ୍ପ ଘୋଷଣା କଲେ ଅସ୍ତ୍ରବିରତି। ତଥାପି ଉଭୟ ପଟୁ ପୁଣି ହେଲା ଜୋରଦାର ଆକ୍ରମଣ। ବିରକ୍ତି ପ୍ରକାଶ କରି ଅଶ୍ଳୀଳ ଭାଷାରେ ଗାଳି ଦେଲେ ଟ୍ରମ୍ପ। ଆମେରିକା ଆଖିରେ ଧୂଳି ଦେଲା ଇରାନ। ନ୍ୟୁକ୍ଲିୟର ସାଇଟ୍ରୁ ଆସିଲା ସାଂଘାତିକ ଚିତ୍ର। ଆକ୍ରମଣ ପୂର୍ବରୁ 400 କେଜିର ୟୁରାନିୟମ ଗୁପ୍ତରେ ସ୍ଥାନାନ୍ତର। 10ଟି ପରମାଣୁ ବୋମା ତିଆରି ହୋଇପାରିଥାନ୍ତା ବୋଲି ଆକଳନ। ସାଟେଲାଇଟ୍ ଇମେଜ ଆସିବା ପରେ ଚିନ୍ତା। ପଞ୍ଚାୟତ ସମିତି ବୈଠକରେ ରାଜା ସ୍ୱାଇଁଙ୍କର ଯୋଗଦାନକୁ ବିଜେପିର ତୀବ୍ର ବିରୋଧ। ବିଜେଡି କର୍ମୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ। ବୈଠକ ପୂର୍ବରୁ ଆଠଗଡ଼ ବ୍ଲକ ପରିସର ପାଲଟିଲା ରଣକ୍ଷେତ୍ର। ପୋଲିସ ସହ ଧସ୍ତାଧସ୍ତି, ପ୍ରବଳ ଉତ୍ତେଜନା। ପୁଣି ଜୋର ହେଲା ପୁରୁଣା କଳି।